ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ସ୍ବର୍ଗତ ଡକ୍ଟର ବିଜୟ କୁମାର ସାହୁଙ୍କ ଏକାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାପଡାହାଣ୍ଡି ପ୍ରାଙ୍ଗଣରେ ୨୦୦ ଟୀ ବିଭିନ୍ନ ପ୍ରକାର ବୃକ୍ଷଚାରା ରୋପଣ କରାଯାଇଛି।
SafeMusicList.com, royalty-free music for marketing and promotional videos.
ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ପାପଡାହାଣ୍ଡି ବ୍ଲକର ସଦର ମହକୁମା ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିସରରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଉପଦେଷ୍ଟା ସ୍ବର୍ଗତ ଡକ୍ଟର ବିଜୟ କୁମାର ସାହୁଙ୍କ ଏକାଦଶାହ ଉପଲକ୍ଷେ ଶ୍ରଦ୍ଧାଞ୍ଜଳି ସ୍ୱରୂପ ବୃକ୍ଷଚାରା ରୋପଣ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ Madhusudan Majhi ଯୋଗ ଦେଇଥିଲେ।
SafeMusicList.com, royalty-free music for marketing and promotional videos.
ଏହି କାର୍ଯ୍ୟକ୍ରମରେ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ନନ୍ଦକିଶୋର ଶବରଙ୍କ ସହ ସହକର୍ମୀ ଶିକ୍ଷକମାନେ ଉପସ୍ଥିତ ଥିଲେ। ଶ୍ରଦ୍ଧାଞ୍ଜଳି ସଭା ଓ ବୃକ୍ଷଚାରା ରୋପଣ ସମୟରେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଯଥା ବୈକୁଣ୍ଠନାଥ ମିଶ୍ର, ତ୍ରିଲୋଚନ ବରାଳ, Rajkishore Rao ପ୍ରମୁଖ ସହଯୋଗ କରିଥିଲେ।
SafeMusicList.com, royalty-free music for marketing and promotional videos.
ମୋ ନାଁ ନନ୍ଦକିଶୋର ଶବର। ମୁଁ ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଇନଚାର୍ଜ ଭାବେ କାର୍ଯ୍ୟ କରୁଅଛି। ତ ଆଜିର ଯେ ଆମର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ କରାହେଇଛି, ତ ଏଥିରେ ଆଜିର ସମ୍ମାନୀୟ ଅତିଥି ଭାବରେ ପାପଡ଼ାହାଣ୍ଡିର ତହସିଲ ଅଫିସର ଏଡ଼ିସନାଲ ତହସିଲଦାର ଶ୍ରୀ ମଧୁସୂଦନ ମାଝୀ ଏବଂ ପାପଡ଼ାହାଣ୍ଡିର ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ଏବଂ ଆମର ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ଅଭିଭାବକମାନେ ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ ଏବଂ ତାକୁ ଠିକ୍ ଭାବରେ ସମ୍ପାଦନ କରାଯାଇଛି। ତ ଆଜିର ଏଇ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେଉଁ କରାଯାଇଛି, ତାର ଉଦ୍ଦେଶ୍ୟ ହେଲା ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର ଯେଉଁ ଉପଦେଷ୍ଟା ଭାବରେ କାର୍ଯ୍ୟରତ ଥିବା ଡକ୍ଟର ବିଜୟ କୁମାର ସାହୁଙ୍କର କିଛି ଦିନ ତଳେ ଦେହାନ୍ତ ହୋଇଯାଇଛି ଏବଂ ତାଙ୍କର ଏହି ଡେଥ୍ ସେରେମନିକୁ ଆମେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ସ୍କୁଲ ପରିସର ଭିତରେ 200 ଗଛର ବୃକ୍ଷରୋପଣ ପ୍ରତ୍ୟେକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କରାଯାଇଛି।
ପାପଡ଼ାହାଣ୍ଡିରୁ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।